ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ବାବୁଙ୍କ ଚେହେରାକୁ। କେମିତି ବାବୁଙ୍କ ଗାଲ ପୁରା ଫୁଲି ଯାଇଛି ଆଉ ଗାଡ଼ିରେ ବସିବାକୁ କହିଲେ କେତେ କଷ୍ଟରେ ଉପରକୁ ଉଠୁଛନ୍ତି। ଆଉ ବାବୁଙ୍କର ଏମିତି ଅବସ୍ଥା ପଛର କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ ଆଉ କହିବେ ଭଲ ହିଁ ହୋଇଛି। ଦର୍ଶକ ବନ୍ଧୁ, ରାତି ଅଧରେ ଗାଁରେ ପଶି ଦୋକାନ ଖାଲି କରୁଥିଲେ...ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ ଯୁବକ। ଆଉ କଣ ଅବସ୍ଥା ହୋଇଛି ତାର ଦୃଶ୍ୟ ବି ଆପଣମାନେ ଏବେ ଦେଖିପାରୁଥିବେ। ଗାଁ ଲୋକେ ଘେରି ଯାଇ କେମିତି ଅଦା ଛେଚିଲା ଭଳିଆ ଯୁବକଙ୍କୁ ଛେଚିଛନ୍ତି। ମୁହଁ ଗାଲ କେମିତି ସିଝି ଫୁଲି ଯାଇଛି। ଆଉ ଏମିତି ଅବସ୍ଥା ହୋଇଛି ଯେ ଯୁବକ ଜଣକ ଆଉ କଥା କହିପାରୁନାହାନ୍ତି କି ଚାଲି ମଧ୍ୟ ପାରୁନାହାନ୍ତି। ହଁ ଆଜ୍ଞା, ଚୋରି କରିବାକୁ ତିନି ଜଣ ସାଙ୍ଗଙ୍କ ସହ ବାଇକ୍ରେ ଆସିଥିଲେ। ଅନ୍ଧାର ରାତିରେ ଦୋକାନ ଘରେ ବି ପଶିଥିଲେ। ଆଉ ଚୋରି କରୁଥିବା ସମୟରେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ। କୁଆଡ଼େ ଯିବେ, କଣ କରିବେ ବୋଲି ଆଉ ବୁଦ୍ଧିବାଟ ଦେଖାଗଲାନି। ଶେଷରେ ଗାଁ ଲୋକେ ଯୁବକଙ୍କୁ ମାଡ଼ି ବସିଥିଲେ। ଦୁଇ ଜଣ ସାଙ୍ଗ ଚମ୍ପଟ ମାରିଥିବା ବେଳେ ଏହି ଯୁବକ ଜଣକ କିନ୍ତୁ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ବହେ ଛେଚା ଖାଇଛନ୍ତି।
ଆଉ ଅଧ ରାତିରେ ଆମର ଦୁଇଟା ପିଲା ଜୟପୁରରୁ ଟ୍ରାକ୍ଟର ବନାଇବାକୁ ନେଇଥିଲେ ଆଜ୍ଞା। ଅଧ ରାତିରେ ଆଇଲେ। ଆଇଲା ବେଳେ ଟର୍ନ ଅଛି, ବୁଲାଇଲା ବେଳକୁ ସିଧା ଦୋକାନକୁ ଲାଇଟ୍ ପଡ଼ିଲା। କେ ରେ ଏଇଟା ଅଧ ରାତିରେ ଏଇଠି ପୁରୁଛନ୍ତି ବୋଇଲା ଭିତରକୁ ଟ୍ରାକ୍ଟର ରଖି ଗଲା ଭିତରକୁ ଚାବି ଭାଙ୍ଗି ଦେଲେ। ସେଠୁ କେ ଆସ ବାହାର ବାହାର ବେଲାକୁ ମୋର ଘର ମୁଇଁ ଉଠିଲି। ଉଠିଲା ପରେ ମୋର ଘର ଦେଇ ପଟେ ପଳେଇଲେ। ପଳେଇଲେ ଗାଁର ସାଥୀ ମନାରେ ଆଇଲେ ସାଙ୍ଗ ପିଲାମାନେ, ତାକୁ ଦବଡ଼େଇଲୁ। ଦବଡ଼ାଇଲା ଭିତରେ ସେ ତଳେ ପଡ଼ିଲା। ତାକୁ ପାରିଲୁ ନା ଏକା ଧରବାକୁ। ସେ ପଡ଼ିଲାରୁ ଏକା ଧରଲୁ, ଧରିକରି ଆଣିଲୁ। ପୋଲିସକି ଏଇଠି ରଖିଲୁ, ପଚରା ଉଚରା କଲୁ। କେମିତି କରବା ବୋଲେ ପୋଲିସକୁ କେସ୍ ଦେବା ବୋଇଲୁ। ପୋଲିସକୁ ଦୋକାନ।
ଆଉ ଏମିତି ଏକ ଘଟଣା ଘଟିଛି କୋରାପୁଟ ବ୍ଲକ ମସ୍ତିପୁଟ ପଞ୍ଚାୟତ ରୁଣ୍ଡି ଆମ୍ବ ଗ୍ରାମରେ। ମଧ୍ୟରାତିରେ ଚୋରି କରିବାକୁ ଆସିଥିଲେ ତିନି ଜଣ ଯୁବକ। ଗାଁ ମୁଣ୍ଡରେ ଥିବା ଏକ ଦୋକାନର ତାଲାକୁ ଭାଙ୍ଗୁଥିବା ବେଳେ ଦେଖି ଦେଇଥିଲେ ଗ୍ରାମବାସୀ। ଆଉ ଧରା ପଡ଼ିଯିବା ଭୟରେ ବାଇକକୁ ଛାଡ଼ି ଯୁବକ ଦୌଡ଼ିବାକୁ ଲାଗିଥିଲେ। ଆଉ ଯୁବକଙ୍କୁ ଏମିତି ଦୌଡ଼ିବାର ଦେଖି ପଛକୁ ପଛ ଗୋଡ଼ାଇଥିଲେ ଗ୍ରାମବାସୀ। ଶେଷରେ ଯୁବକଙ୍କୁ ବାନ୍ଧି ନିର୍ଧୁମ ଛେଚିଥିଲେ। ନିୟମିତ ଭାବେ ଗାଁରୁ ଛେଳି ମେଣ୍ଢା ଚୋରି ହେଉଥିବା ବେଳେ ଆଜି କିନ୍ତୁ ଯୁବକଙ୍କୁ ବାନ୍ଧିଛନ୍ତି ଗ୍ରାମବାସୀ। ଆଉ ଭଲରେ ଉତ୍ତମ ମଧ୍ୟମ ବି ଦେଇଛନ୍ତି। ପଚରାଉଚରା କରିବାରୁ ଅଟକ ଯୁବକ ଲକ୍ଷ୍ମୀପୁର ଅଞ୍ଚଳର ରାଜକୁମାର ସାଗର ହୋଇଥିବା ବେଳେ ପୂର୍ବରୁ ମଧ୍ୟ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ଯୁବକଙ୍କୁ ଥାନାକୁ ନେବା ସହ ଏକ ବାଇକ୍ ଏବଂ ଚୋରି ସାମଗ୍ରୀକୁ ଜବତ କରିଛି।
ସାର୍, ମୁଁ କାଲି 7:30 8ଟା ଭିତରେ ଦୋକାନ ବନ୍ଦ କରି ଗଲି। ଦୋକାନ ଗଲା ପରେ 11:30ରେ ଜୟରାମ ବାବୁ କହିଲେ ଯେ ଆପଣଙ୍କ ଘରେ ଚୋର ପଡ଼ିଛି। ମୁଁ କହିଲି ହଉ, ରାତିରେ କୁଆଡ଼େ ଯିବି? ନା, ଆମେ ଜଣେ ଦୁଇ ଜଣ ଦୌଡ଼ି ପଳେଇଲେ, ଜଣେ ଧରିଛୁ, ଆଉ ଆପଣ ଦଣ୍ଡିଟା ନେଇ ପଳାଉଥିଲା, ସେ କଣ୍ଟାଟା ରଖିଛୁ। ମୁଁ କହିଲି ହଉ, ରାତି ଅଧରେ କୁଆଡ଼େ ଯିବି, ମୁଁ ସକାଳେ ଯାଇ ପୋଲିସ ଧରିକି ଯାଉଛି। ଆଜି ସକାଳେ ଧରିକି ଆସିଲି।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।